ମିଶ୍ରଙ୍କ ସତଵାର୍ଷିକୀ ପାଳନ। କଟକ ଶ୍ରୀରାମଚନ୍ଦ୍ର ଭବନରେ ଡ଼କ୍ଟର ଗୋପାଳ ମିଶ୍ରଙ୍କ ସତଵାର୍ଷିକୀ ପାଳନ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ବିଜ୍ଞାନର ମୁଖପାତ୍ର କାୟାକଳ୍ପ ପକ୍ଷରୁ ରଣପୁର ମାଟିର କବି ଗୋପାଳଚନ୍ଦ୍ର ମିଶ୍ରଙ୍କର ସତବାର୍ଷିକୀ ସମାରୋହ କଟକ ଶ୍ରୀରାମଚନ୍ଦ୍ର ଭବନ ସଭାଗୃହରେ ପାଳିତ ହୋଇଯାଇଛି। ବୈଷୟିକ ଶିକ୍ଷାବିତ୍ ତ୍ରିଲୋଚନ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। Professor doctor Bijay Kumar Satapathy, professor doctor Chinmayee Mohapatra, ଡାକ୍ତର ଆତ୍ମନ ମିଶ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ କବି ଡ଼କ୍ଟର ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜାତୀୟ କବି ବୀରକିଶୋର ସରକାରୀ ବିଦ୍ୟାଳୟର ଅଧ୍ୟାପିକା ଡ଼କ୍ଟର ସରିତା ପ୍ରଧାନଙ୍କୁ କବି ଗୋପାଳଚନ୍ଦ୍ର ମିଶ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ତ୍ରିଲୋଚନ ଦାସ ଅତିଥି ପ୍ରଦାନ ଦେଇଥିବା ବେଳେ ନିହାରବାଳା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଗୋପାଳ ମିଶ୍ରଙ୍କ ଉପରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ସୁଶ୍ରୀ ସୁହାନୀ ଜେନା, ସାଗରିକା ମନ୍ତ୍ରୀ, ଜ୍ୟୋତ୍ସ୍ନାରାଣୀ ସାହୁ, ରୂପାଲି ସେଠୀ, ଦେବଶ୍ରୀ ସ୍ୱାଇଁ ଓ ଆକାଶ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। ଡ଼କ୍ଟର ମିଶ୍ରଙ୍କ ସୁପୁତ୍ର କୌଶିକ ମିଶ୍ର ଧନ୍ୟବାଦ ଦେଇଥିଲେ। ଗଦାଧର ବ୍ରହ୍ମା, ମହେଶ୍ୱତା ମିଶ୍ର, ଶୋଭନା ଶତପଥୀ, ଜ୍ୟୋତ୍ସ୍ନା ମିଶ୍ର, ରିତିକ ମିଶ୍ର, ୟତି ତ୍ରିପାଠୀ, କିଶୋର ମହାନ୍ତି, ଶୁଭେନ୍ଦୁ ମହାନ୍ତି, ମୋନାଲିସା ବିଶ୍ୱାଳ, ନନ୍ଦକିଶୋର ଦଳାଇ ପ୍ରମୁଖ ଶତାଧିକ ବୁଦ୍ଧିଜୀବୀ ଓ ସାହିତ୍ୟିକ ଉପସ୍ଥିତ ଥିଲେ।